ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଜୟ ଜୟ ଶ୍ରୀ ଜଗନ୍ନାଥ। ଅପୂର୍ବ ସନ୍ଧ୍ୟା, ଏ ଦିବ୍ୟ ସନ୍ଧ୍ୟା, ରବିବାରର ସନ୍ଧ୍ୟା, ଆଦିତ୍ୟବାସର ସନ୍ଧ୍ୟା। ଏବଂ ଏହି ସନ୍ଧ୍ୟା ସମୟରେ ଯଦି ଆପଣ ଦେଖିପାରୁଛନ୍ତି, ସୁନ୍ଦର ଭାବରେ ଟିଭି ପରଦାରେ ଦୁଇଟି ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଦର୍ଶନ ଗୋଟିଏ ପଟେ, ଆଉ ଗୋଟିଏ ପଟେ ଚକ୍ରରାଜ ନମସ୍ତୁଭ୍ୟମ ଭଗବାନ ଚକ୍ରରାଜଙ୍କର ଦର୍ଶନ ହେଉଛି। କେଉଁ ଚକ୍ର? ଇଏ ସୁଦର୍ଶନ ଚକ୍ର, ନୀଳ ଚକ୍ର ବୋଲି କହିଥାନ୍ତି ଭକ୍ତମାନେ, ଶାସ୍ତ୍ରମାନେ ଯେଉଁ ଚକ୍ରଙ୍କର ଗୁଣଗାନ କରିଛନ୍ତି, ସେଇ ଅପୂର୍ବ ଚକ୍ର। ଇଏ ପ୍ରାସାଦ ଉପରେ ଇଏ ଚକ୍ର ଦର୍ଶନ ହେଉଛନ୍ତି ଆପଣଙ୍କୁ, ନୀଳ ଚକ୍ର। ଏବଂ ଇଏ ଚକ୍ରଙ୍କ ଉପରେ ଯେଉଁ ବାନା ଉଡ଼ୁଛନ୍ତି, ଆଙ୍କର ନାମ କ'ଣ? ଏ ବାନାଙ୍କର ନାମ ହେଉଛି ପତିତ ପାବନ ନେତ, ପତିତ ପାବନ ବାନା। ଯେଉଁ ବାନା ବନ୍ଧା ଦୃଶ୍ୟକୁ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଥିଲେ ଆଉ କିଛି ସମୟ ପୂର୍ବରୁ ପତାକା ଲାଗିର ଦୃଶ୍ୟ ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି। ଭଗବାନ ପତିତ ପାବନଙ୍କର ସୁନ୍ଦର ଭାବରେ କ'ଣ ନା ଶ୍ରୀମୁଖରେ ପୂଜାପଣ୍ଡା ସାମନ୍ତ ମହାଭାଗ କର୍ପୂର ଲାଗି କରୁଛନ୍ତି। ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା ଆମେ ନିଶ୍ଚିତ ଭାବରେ କରିଛେ, ଯେହେତୁ ରବିବାର, ଏ ସୂର୍ଯ୍ୟଙ୍କର ବାରଟି। ଏବଂ ଆଜିର ସନ୍ଧ୍ୟାରେ ଯିଏ ଜଗଦୀଶ୍ୱର ଜଗତପତି ଭଗବାନ ଜଗଦୀଶଙ୍କର ଦର୍ଶନ କରୁଛେ, ନିଶ୍ଚିତ ଭାବରେ ଆମେ ତ ଶୁଣିବା କଥା, ସମୁଦ୍ର ମନ୍ଥନରୁ କେଉଁ କେଉଁ ଦ୍ରବ୍ୟ ଉତ୍ପନ୍ନ ହୋଇଥିଲା। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେ ସମୁଦ୍ର ମନ୍ଥନରୁ କ'ଣ ବାହାରିଥିଲା, କେଉଁ ରତ୍ନ ବାହାରିଥିଲା, କେତେ ରତ୍ନ ବାହାରିଥିଲା ଏବଂ ସମୁଦ୍ର ମନ୍ଥନ କିଏ କିଏ କରିଥିଲେ? ଦେବତା ରାକ୍ଷସ ଇଏ ମିଶିକିରି ସମୁଦ୍ର ମନ୍ଥନ କରିଥିଲେ। ମନ୍ଦରାଚଳ ପର୍ବତକୁ ମନ୍ଥନର ଦଣ୍ଡ କରାଗଲା। ଶେଷନାଗ, ଅନନ୍ତ ଶେଷନାଗ ବାସୁକୀଙ୍କୁ ମନ୍ଥନର ରଜ୍ଜୁ କରାଗଲା। ଲାଞ୍ଜପଟୁ ଧରିଲେ ଦେବତାମାନେ, ମସ୍ତକ ପଟୁ ଧରିଲେ ରାକ୍ଷସମାନେ। ଭଗବାନ କଚ୍ଛପ ରୂପରେ ସେ ପର୍ବତର ଭାରକୁ ନିଜ ପିଠି ଉପରେ ଧାରଣ କଲେ। ହେଲା ମନ୍ଥନ ସମୁଦ୍ର, ମନ୍ଥନ ହେଲା ସମୁଦ୍ର। ସୁନ୍ଦର ଭାବରେ ମନ୍ଥନରୁ କେଉଁ କେଉଁ ଦ୍ରବ୍ୟ ଉତ୍ପନ୍ନ ହୋଇଥିଲା, ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। କଥାରେ ଯୋଡ଼ି ହେଇକରି ରୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରୁଥାନ୍ତୁ, କଥା ଶୁଣୁଥାନ୍ତୁ। ଇଏ କଥା ସମସ୍ତ ବ୍ୟଥାକୁ ଦୂର କରିଦେଲା ବାଲା କଥା। ପ୍ରଭୁଙ୍କୁ ଦର୍ଶନ ପାଇଁ ଦେଖନ୍ତୁ, ଛୋଟ ପିଲାଟିଏ କାନ୍ଧ ଉପରେ ବସିକିରି ଯାଉଛି ଭିତରକୁ ଦର୍ଶନ କରିବା ପାଇଁ। କାଳିଆ ଠାକୁରଙ୍କୁ ଦେଖିବ, ଗେହ୍ଲା ଠାକୁରଙ୍କୁ ଦେଖିବ, କାଳିଆ ସୁନାଙ୍କୁ ଦେଖିବ। ଆଉ ଗୋଟେ ପଟେ ଆପଣଙ୍କୁ ଦୃଶ୍ୟମାନ ହେଉଛି ସୁନ୍ଦର ଇଏ ନୀଳଚକ୍ର। ୟାଙ୍କର ନାମ ନୀଳଚକ୍ର କାହିଁକି? ଏ ତ ଆଉ କିଛି ହେଇପାରିଥାନ୍ତା। ନୀଳଚକ୍ର ହେବାର ମୁଖ୍ୟ କାରଣ କ'ଣ ନା, ଆପଣ ଦେଖିବେ ଏ ଯେଉଁ ଚକ୍ରରାଜଙ୍କର ଦର୍ଶନ ଆପଣ କରୁଛନ୍ତି, ଇଏ ପ୍ରଭୁଙ୍କର ଆଦ୍ୟ ରୂପ ହେଉଛି ନୀଳମାଧବ ରୂପ। ପ୍ରଭୁ ଇଏ କ୍ଷେତ୍ରରେ ପ୍ରଭୁଙ୍କର ଆଦ୍ୟ ଅର୍ଚିତ ବିଗ୍ରହ ଶ୍ରୀ ନୀଳମଣି ବିଗ୍ରହ ନୀଳମାଧବ ରୂପ। ଏବଂ ଇଏ ଧାମର ନାମ ମଧ୍ୟ ନୀଳାଚଳ ଧାମ। ପ୍ରଭୁ ବିରାଜମାନ କରିଛନ୍ତି ନୀଳକନ୍ଦରରେ ଏବଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ସେଥିପାଇଁ ଯେହେତୁ ପ୍ରଭୁଙ୍କର ଆଦ୍ୟ ସ୍ୱରୂପ ହେଉଛି ନୀଳମାଧବ ରୂପ, ଇଏ ଚକ୍ର, ଯେଉଁ ଚକ୍ରଙ୍କୁ ଆପଣ ଦର୍ଶନ କରୁଥିଲେ, ଇଏ ଚକ୍ରଙ୍କର ନାମ ସେଥିପାଇଁ ନୀଳଚକ୍ର ବୋଲି ଆମର ଶାସ୍ତ୍ର ଗାନ କରିଛନ୍ତି। ଦେଖନ୍ତୁ, କର୍ପୂର ଲାଗି ସରିଲା, ତାପରେ ଏକ ଝରିକି ଧରିଛନ୍ତି, ଗଡ଼ୁ, ତାକୁ ଗଡ଼ୁ ବୋଲି କୁହାଯାଏ, ଝରି ବୋଲି କୁହାଯାଏ, ଯାହାର ମଧ୍ୟଭାଗରେ ଆପଣ ଦେଖିବେ ଏକ ରହିଛି ଶୁଣ୍ଢ, ଯାହାଦେହରୁ ଜଳ ନିର୍ଗତ ହୁଏ, ତାକୁ ଝରି ବୋଲି କୁହାଯାଏ। ଆଉ ଯେଉଁଥିରେ ଶୁଣ୍ଢ ନଥିବ ତାକୁ ଆମର କୁହାଯାଏ କ'ଣ ନା ଆମର ତାକୁ ଢାଳ ବୋଲି କୁହାଯାଏ। ଅନେକ ପାତ୍ର ରହିଛି ଯାହାକି ଭଗବାନଙ୍କ ସେବାରେ ବ୍ୟବହୃତ କରାଯାଏ ଏବଂ ସେ ପାତ୍ରର ସ୍ୱତନ୍ତ୍ର ନାମ ମଧ୍ୟ ରହିଛି। କେଉଁ କେଉଁ ସ୍ଥାନରେ, କେଉଁ କେଉଁ କାଳରେ କେଉଁ କେଉଁ ପାତ୍ର ବ୍ୟବହାର କରାଯିବ। ଦୀପ ରଖିଲେ ଯେଉଁ ଦୀପଦାନୀକୁ ରଖିଲେ ନେଇକରି ତଳେ ଯେଉଁ ଦୀପଦାନୀଟି ଥିଲା, ଯେହେତୁ କର୍ପୂର ଲାଗି କରୁଥିଲେ, ସ୍ଥାନ ଅତି ସଂକୀର୍ଣ୍ଣ, ସେଥିପାଇଁ ସବୁ ଜିନିଷ ଟିକେ ତଳକୁ କାଢ଼ିଲେ ସେ ନିଜ ଉପରେ ଚଢ଼ିକିରି ସେବା କରିପାରିବେ ସେବକ ମହାଭାଗ। ସେଥିପାଇଁ ସେ ଯେଉଁ ସାମଗ୍ରୀ ଦ୍ରବ୍ୟମାନ ତାଙ୍କର ଆରତି ପାଇଁ ଯାହା ବ୍ୟବହାର ଆବଶ୍ୟକ ସେସବୁ ରଖିଲେଣି ଜିନିଷାତ୍ମାନ। ତେଣୁ ଜୟ ଜଗନ୍ନାଥ ଟିଭି କି ଚାହିଁ ରହିଥାନ୍ତୁ, ପ୍ରଭୁଙ୍କର ଆରତି ଦର୍ଶନ କରିବେ, ଯେଉଁ ଆରତି ଆମର ଆରତକୁ ହରଣ କରିବେ। ଭଗବାନ ପତିତ ପାବନ ଦେବଙ୍କର ଆରତି, ନୀଳଚକ୍ର ଉପରେ ବାନା ଉଡ଼ୁଛି ପ୍ରଭୁଙ୍କର ପତିତ ପାବନ ନେତ। ଯେଉଁ ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ, ଇଏ ହେଉଛନ୍ତି ପତିତ ପାବନ ନାରାୟଣ, ଯିଏକି ସିଂହଦ୍ୱାର ଗୁମୁଟରେ ବିରାଜମାନ କରିଛନ୍ତି। ଏବଂ ମହାପ୍ରଭୁଙ୍କର ଯଦି ବେଶକୁ ଶୃଙ୍ଗାରକୁ ଆପଣ ଦେଖିବେ, ଆପଣ ପ୍ରତ୍ୟେକ ଦିନ ବେଶ ଶୃଙ୍ଗାର ଦେଖୁଛନ୍ତି, କିନ୍ତୁ ଆଜି ବେଶର ଶୃଙ୍ଗାରର ସ୍ୱତନ୍ତ୍ରତା ରହିଛି। କ'ଣ ସ୍ୱତନ୍ତ୍ରତା ନା, ମହାପ୍ରଭୁଙ୍କର ଦେଖିବେ ବସ୍ତ୍ରକୁ, ଯେହେତୁ ଆଜି ରବିବାର, ମହାପ୍ରଭୁଙ୍କର ବସ୍ତ୍ର ରହିଛି ସୁନ୍ଦର ଭାବରେ ଲାଲ ରଙ୍ଗର ବସ୍ତ୍ର ରଖିଲେଣି। ତାଙ୍କର ଆରତୀର ଯେଉଁ ଯେଉଁ ଜିନିଷାତ୍ମାନ ଆବଶ୍ୟକ କର୍ପୂର ଚୂର୍ଣ୍ଣ କରିକିରି ଦୀପର ଅଗ୍ରଭାଗରେ ଦେଉଛନ୍ତି, ଦୀପ ଲଗାଉଛନ୍ତି। କାରଣ ସନ୍ଧ୍ୟା ସମୟ, ଇଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦୀପ, ଗୋଟିଏ ଦୀପରୁ ଆଉ ଗୋଟେ ଦୀପ ଲାଗିବ, ଏଠି ଡିଆସିଲି ବ୍ୟବହାର ହେବ ନାହିଁ। ତେଣୁ ଇଏ ହେଉଛି ପରମ୍ପରା, ଅଖଣ୍ଡ ଜ୍ୟୋତିରୁ ଆଉ ଗୋଟେ ଦୀପ ମାଧ୍ୟମରେ ଦୀପ ଯିବ। ଆରତୀ ଦାନୀକୁ ପ୍ରସ୍ତୁତ ହୋଇସାରିଥିବା ଯେଉଁ ପଞ୍ଚ ପ୍ରଦୀପ ଆରତୀ, ସେ ଆରତୀ ଦାନୀକୁ ନେଇ ପତିତ ପାବନଙ୍କ ସମ୍ମୁଖରେ ଦୁଇଟି ଆରତୀ ଦାନୀ ରଖାଗଲା, ଗୋଟିଏ କର୍ପୂର ଆଳତୀ ଏବଂ ଆଉ ଗୋଟିଏ ବତୀ ଆରତୀ। ଇଏ ବର୍ତ୍ତମାନ ଆଉ କିଛି କ୍ଷଣ ପରେ, କିଛି ସମୟ ପରେ ଆରତୀ ହେବ। ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ଆରତୀ ସୁନ୍ଦର ଭାବରେ ଆପଣ ଦର୍ଶନ କରିବେ। ସନ୍ଧ୍ୟା ସମୟ ଆପଣମାନେ ମଧ୍ୟ ଘରେ ନିଶ୍ଚିତ ଭାବରେ ସନ୍ଧ୍ୟା ସଞ୍ଜ ଦିଆଯାଇ ସାରିଥିବ। ଆମେ ଚଉରା ମୂଳେ ଠାକୁରଙ୍କର ଘରେ ଏବଂ ଆମର ଦ୍ୱାର ମୁହଁରେ ଆମେ ଗୋଟିଏ ଗୋଟିଏ ସଞ୍ଜ ବଳିତାକୁ ଲଗେଇ ସେ ସଞ୍ଜ ବଳିତାର ଅଗ୍ନି ସଂଯୋଗ କରି ଆମେ ରଖିଥାଉ। ଦ୍ୱାର ମୁହଁରେ ଟିକେ ରଖିଥାଉ, ଚଉରା ମୂଳରେ ଟିକେ ରଖିଥାଉ, ଠାକୁର ଘରେ ଟିକେ ଦେଇଥାଉ। ତେଣୁ ଇଏ ବିଧି ରହିଛି। ସନ୍ଧ୍ୟା ସମୟରେ ସେ ଜ୍ୟୋତି ଟିକେ ପ୍ରଜ୍ୱଳିତ ହେବେ, ପ୍ରାର୍ଥନା କରୁଛନ୍ତି। ପ୍ରଥମେ ପ୍ରଭୁଙ୍କର ସେବା କରିବେ ମାନେ ଆଗ ଆଜ୍ଞା ନେବେ ପ୍ରଭୁଙ୍କ ଠାରୁ। ଆଜ୍ଞାମ ଦେହି ଜଗନ୍ନାଥ, ଆଜ୍ଞା ମାଗିଲେଣି, ଆରତି ହେବ। ଆସନ୍ତୁ ଏବେ ଏହି ସଙ୍ଗୀତମୟ ପରିବେଶରେ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରୁ ସଙ୍ଗୀତମୟ ଶ୍ରବଣ କରି ମହାପ୍ରଭୁଙ୍କର ଆରତି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଥିଲେ ପତିତ ପାବନ ନାରାୟଣଙ୍କର ଆରତୀ। ଏବଂ ସେ ଯେଉଁ ଆରତୀ ସମୟରେ ପ୍ରଭୁଙ୍କର ମୁଖ, ଆରତୀ ସମୟରେ ପ୍ରଭୁଙ୍କର ସେ ଯେଉଁ ଶ୍ରୀମୁଖର ଅଧରାମୃତକୁ ଯଦି ଆପଣ ଦେଖିଥିବେ, ଅଧରାମୃତରେ କି ମଧୁର ହାସ, ମଧୁର ମଧୁର ହାସଂ ମୁଗ୍ଧବେଶ ମୁରାରେ, ମଧୁର ମୃଦୁଲ ହାସଂ, ଭଗବାନଙ୍କର ହସ। ଏବଂ ଭଗବାନଙ୍କର ଗୋଟେ ନାମ ରହିଛି କ'ଣ? ପୁଷ୍ପ ହାସ ପ୍ରଜାଗରହ। ଭଗବାନଙ୍କୁ ଯେତେ ଆପଣ ପୁଷ୍ପ ସୁବାସିତ ପୁଷ୍ପ ଅର୍ପଣ କରିବେ, ପ୍ରଭୁ ସେତେ ପ୍ରସନ୍ନ। ଅପୂର୍ବ ସେ ଆରତୀ, ସେ ଆରତୀର ଦର୍ଶନ ସୁନ୍ଦର। ଏବଂ ଏପଟେ ମଧ୍ୟ ତୀର୍ଥରାଜ ମହୋଦଧିଙ୍କର ଆରତୀ ପ୍ରାରମ୍ଭ। ଏବଂ ସେଇ ଆରତୀ ଦେଖିବା ପାଇଁ ଯଦି ଆପଣ ଦେଖିପାରୁଛନ୍ତି, ଚତୁଃପାର୍ଶ୍ୱରୁ ସୁନ୍ଦର ଭାବରେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ସେ ତୀର୍ଥରାଜ ମହୋଦଧିଙ୍କର ଆରତୀ। ଯେପରି ଭିଡ଼ ଲାଗିଛି ଆରତୀ ଦର୍ଶନ କରିବା ପାଇଁ, ମଧ୍ୟ ମନେ ପଡ଼ିଯାଏ ଯେତେବେଳେ ଦେବତାମାନେ ଏବଂ ରାକ୍ଷସମାନେ ସମୁଦ୍ରକୁ ମନ୍ଥନ କରୁଥିଲେ, ସେ ମନ୍ଥନ ସମୟରେ ମଧ୍ୟ ଏହିପରି ଭିଡ଼ ଲାଗିଥିଲା। ସେ ମନ୍ଥନକୁ ଦେଖିବା ପାଇଁ ସମସ୍ତ ଦେବତାମାନେ ପ୍ରତୀକ୍ଷା କରିଥିଲେ। କାହିଁକି ନା ମନ୍ଥନ ଏପରି ଗୋଟେ ଦୃଶ୍ୟ ଜିନିଷ, ଏପରି ଗୋଟେ କଥା, ଯାହାକି ଆପଣ ଗୋଟେ ସାରାଂଶ ପାଇବାକୁ ହେଲେ ତାକୁ ମନ୍ଥନ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ମନ୍ଥନ ନ କରିଛନ୍ତି, ହାତ ଉପରକୁ ଉଠି ଯାଉଛି ଆପେ ଆପେ। କିଛି କହିବାକୁ ପଡ଼ୁଛି ଯେ ବାଧ୍ୟ କରାଯାଉନି ଆପଣ ହାତ ଉପରକୁ ଟେକନ୍ତୁ ନା, ଇଏ ହେଉଛି ଆପେ ଆପେ ସ୍ୱତଃ ହାତ ମନକୁ ମନ ଉଠିଯିବ ହାତ। କାହିଁକି ନା ଇଏ ତୀର୍ଥରାଜଙ୍କର ଆରତୀ, ଏ କ୍ଷେତ୍ରର ମହିମା ଏପରି ଯେ କ୍ଷେତ୍ରକୁ ଯିଏ ପଳେଇ ଆସିକିରି ପ୍ରଭୁଙ୍କୁ ଦେଖିଦିଏ, ପ୍ରଭୁଙ୍କର ମହିମା ସମ୍ପର୍କରେ ଶୁଣେ, ପ୍ରଭୁଙ୍କର କ୍ଷେତ୍ରକୁ ଦର୍ଶନ କରେ, ତାର ହାତ ମନକୁ ମନ ଉଠିଯାଏ ଆଉ ତୁଣ୍ଡ ଜିହ୍ୱା କହିଥାଏ, ଜୟ ଜୟ ଜଗନ୍ନାଥ ପ୍ରଭୁ, ଆପଣଙ୍କର ଏ କ୍ଷେତ୍ର ସତରେ ବିଚିତ୍ର, ଆପଣ ଯେପରି ବିଚିତ୍ର, ଆପଣଙ୍କର ଏ କ୍ଷେତ୍ରରେ ଲୀଳା ସେପରି ବିଚିତ୍ର। କାହିଁକି ବା ହାତ ଉପରକୁ ଉଠିବ ନାହିଁ? ମା ମାନଙ୍କର ହୁଳହୁଳି ନାଦ, ନାରୀଶ୍ଚ ହୁଳଧ୍ୱନି, ଏବଂ ସେଇ ପବିତ୍ର ହୁଳହୁଳି ନାଦରେ ପ୍ରକମ୍ପିତ, ହରିବୋଲ ନାଦରେ ଆଜି ପ୍ରକମ୍ପିତ ଉଛୁଳି ପଡ଼ୁଛି ତୀର୍ଥରାଜ ମହୋଦଧିଙ୍କର ସେ ବେଳାଭୂମିର ଦୃଶ୍ୟ। ବର୍ତ୍ତମାନ ଚାହିଁ ରହିଛନ୍ତି। କୁଆଡ଼େ ଚାହିଁଛନ୍ତି? ଯେଉଁ ସ୍ଥାନରେ ଆରତୀ ହେଉଛି, କୀର୍ତ୍ତନ ଚାଲିଛି, ଏପଟେ ହରିବୋଲ ହୁଳହୁଳି ନାଦ ପଡ଼ୁଛି, ସେପଟେ ତୀର୍ଥରାଜଙ୍କର ଦର୍ଶନ ହେଲା। ପ୍ରଣାମ କରିଦିଅନ୍ତୁ। ତୀର୍ଥରାଜ ନମସ୍ତୁଭ୍ୟମ ନମସ୍ତେ ସରିତାପତେ ପ୍ରଦର୍ଶନଂ ଭବେତ୍ ପୁଣ୍ୟମ ସ୍ପର୍ଶନାତ୍ ପାପନାଶନମ। ଆପଣଙ୍କୁ ଦର୍ଶନ କରିଦେଲେ ଆମେ ପୁଣ୍ୟ ପ୍ରାପ୍ତ ହେଇଯାଇଥାଉ। ତେଣୁ ସିଏ ପରୋକ୍ଷର ହଉ ପ୍ରତ୍ୟକ୍ଷର ହଉ, ତୀର୍ଥରାଜଙ୍କର ଦର୍ଶନ ମାତ୍ରେ ଯେପରି ଅଗ୍ନି ଭଲ ମନ୍ଦ କିଛି ଦେଖେ ନା। ଆପଣ କହିବେ ନାଇଁ, ମୋର ଅଗ୍ନି ହେଉଛନ୍ତି ଅତି ନିଜର, ମୁଁ ହାତ ଯଦି ତା ଭିତରେ ଦେଖେଇଦେବି ମୋ ହାତ ଜଳିବ ନାହିଁ, ଫୋଟକା ହେବ ନାହିଁ। ନା, ଅଗ୍ନିର ଧର୍ମ ହେଉଛି ଜାଳି ପୋଡ଼ି ଭସ୍ମ କରିବା। ସେପରି ଇଏ ତୀର୍ଥରାଜଙ୍କର ଧର୍ମ, ଯିଏ ଜିଆଙ୍କୁ ଦର୍ଶନ କରିବ ସେ ତାଙ୍କର ପାପକୁ ଜାଳି ପୋଡ଼ି ଭସ୍ମ କରିଦିଅନ୍ତି, ପୁଣ୍ୟ ଲାଭ ହେଇଥାଏ ତୀର୍ଥରାଜଙ୍କ ଦର୍ଶନରେ। ଏବଂ ଏହି ସମୁଦ୍ର ମନ୍ଥନରୁ କ'ଣ କ'ଣ ଉତ୍ପନ୍ନ ହୋଇଥିଲା? ଏ ସମୁଦ୍ର ମନ୍ଥନର ପ୍ରସଙ୍ଗ ଅତି ରୋଚକ ଏବଂ ସୁନ୍ଦର ପ୍ରସଙ୍ଗ, ଯାହାକି ଭଗବାନଙ୍କର ଗୋଟେ ଅବତାର ସେ ସମୟରେ ସମୁଦ୍ର ମନ୍ଥନ ସମୟରେ ହୋଇଥିଲା। ଏବଂ ଯଦି ପ୍ରଭୁଙ୍କର ଇଚ୍ଛା ନଥାନ୍ତା, ଏ ସମୁଦ୍ର କ'ଣ ମନ୍ଥନ କରିପାରିଥାନ୍ତେ ଦେବତା ଏବଂ ରାକ୍ଷସମାନେ? ସମୁଦ୍ରକୁ ମନ୍ଥନ କରିବା, ଆମେ ଘରେ ଦହିକୁ ମନ୍ଥନ କରିଦେଉଛେ ଏବଂ ଦହିରୁ ମନ୍ଥନ କରିସାରିବା ପରେ ତା ଭିତରୁ କ'ଣ ବାହାରୁଛି ନା ଆମର ଲହୁଣୀ ବାହାରୁଛି, ଏବଂ ସେଇ ଲହୁଣୀରୁ ଆମେ ଘୃତ ପ୍ରାପ୍ତ ହେଉଛେ, ଘିଅ। ଯେପରି କ୍ଷୀରର ସାର ହେଉଛି ଘିଅ, ପରିଶେଷରେ ଆମକୁ ଘୃତ ପ୍ରାପ୍ତ ହୋଇଥାଏ। ଅନେକ ଅଗ୍ନି ସଂଯୋଗ ହେଲା, ହରି ହରି ବୋଲ, ହରି ହରି ବୋଲ। ଅଗ୍ନି ସଂଯୋଗ ସରିଲା, ବର୍ତ୍ତମାନ ଦେଖନ୍ତୁ ପୁଷ୍ପ ପକେଇ ସଂସ୍କାର କରୁଛନ୍ତି। ସଂସ୍କାର ଅର୍ଥ କ'ଣ ନା ପବିତ୍ର, ଶୁଦ୍ଧ। ତାପରେ ଯାଇକରି ଦେବତାଙ୍କ ସେବାରେ ଲାଗିବ। ଦେବତାଙ୍କର ସେବା ଆମେ ଭାବିବା ଯେ ଆମେ ଯାହା ଯେମିତି କରିଦେଲେ ଚଳିବ, ତାହା ନୁହଁ। ଦେବତାଙ୍କ ସେବାର ବିଧି ରହିଛି। ତେଣୁ ନିକଟେ ଚାପି ବିନାଶାୟ ଦୂରେ ଚ ଚାପି ନିଷ୍ଫଳା, ମଧ୍ୟ ଭାବେନ ସେବେତ ଦେବତା ରାଜାନାଂ ଗୁରୁ। ଶାସ୍ତ୍ର କହିଲେ ଇଏ ତିନି ଜଣଙ୍କୁ କେତେବେଳେ ଅତି ନିକଟତର ହେଇକରି ସେବା କରିବନି କି ଅତି ଦୂରରେ ରହିବନି, ତାହେଲେ କିଛି ଫଳ ପାଇବନି। ମଧ୍ୟ ଭାଗରେ ରହିକରି ସେବା କରିବ। କାହିଁକି ଏବଂ କିଏ କିଏ ସେମାନେ ନା ରାଜା, ଗୁରୁ ଏବଂ ଦେବତା। ଦେବତାମାନଙ୍କର ସେବା ଆମେ କରିବା, ଯଦି ଅତି ନିକଟତର ହେଇଯିବା, ଅତି ପାଖାପାଖି ହେଇକରି ସେବା କରିବା, କେଉଁଠି ଟିକେ କ'ଣ ସେବାରେ ଯଦି ତ୍ରୁଟି ହେଇଯିବ, ଅପରାଧ ହେଇଯିବ, ତାର ଆମକୁ କୁଫଳ ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ ଏବଂ ରାଜାଙ୍କ ହରି ହରି ବୋଲ ପ୍ରଣାମ କରିଦିଅନ୍ତୁ। ଆରତୀକୁ ଅପୂର୍ବ ଭାବରେ ଉର୍ଦ୍ଧ୍ୱରେ ଆକାଶକୁ ଦେଖାଉଛନ୍ତି। ତୀର୍ଥରାଜ ମହୋଦଧିଙ୍କର ଲହଡ଼ିକି ମଧ୍ୟ ଆପଣ ଦେଖିପାରୁଛନ୍ତି। ସେ ଲହଡ଼ି ଆଜି କୂଳକୁ ଲଙ୍ଘନ କରୁଛନ୍ତି, ପଳେଇ ଆସୁଛନ୍ତି ପ୍ରସନ୍ନ, ସତେ ଯେପରି ଆରତୀକୁ ସ୍ୱୀକାର କରୁଛନ୍ତି।
ତୀର୍ଥରାଜ ମହୋଦଧି ଚତୁର୍ଦିଗ, ଇଏ ଦଶ ଦିଗପାଳ ବିରାଜମାନ କରିଛନ୍ତି, ଇନ୍ଦ୍ରାଦି ସକଳ ଦେବତା ଇଏ ଆରତୀକୁ ନେଇଥାନ୍ତି। ଏବଂ ତୀର୍ଥରାଜ ମହୋଦଧିଙ୍କ ସହିତ ସକଳ ଦେବତାମାନଙ୍କର ସମ୍ପର୍କ ରହିଛି। କାହିଁକି ନା ଇଏ ସ୍ୱର୍ଗରୁ ଓହ୍ଲେଇ ମହୋଦଧିରେ ସ୍ନାନ କରି ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ମହାପ୍ରସାଦ ପାଇ, ପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ପାଇ ଦେବତାମାନେ ଶ୍ୱେତଗଙ୍ଗାରେ ହସ୍ତପାଦ ଧୌତ କରି ପୁନଃ ମହୋଦଧିରେ ସ୍ନାନ କରି ସ୍ୱର୍ଗଲୋକକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେଥିପାଇଁ ତୀର୍ଥରାଜଙ୍କ ସହିତ ଯେତେ ଦେବତା ରହିଛନ୍ତି, ତାଙ୍କର ସମ୍ପର୍କ ନିଶ୍ଚିତ ଭାବରେ ରହିଛି। ଏବଂ ଏଇ ସମୁଦ୍ର ଯେତେବେଳେ ମନ୍ଥନ ହୋଇଥିଲା, ଦେବତା ଏବଂ ରାକ୍ଷସଙ୍କର ମିଳିତ ଇଏ ସମୁଦ୍ର ମନ୍ଥନ ହୋଇପାରିଥିଲା ଏବଂ ଯେଉଁ ମନ୍ଥନରେ ମନ୍ଦରାଚଳ ପର୍ବତକୁ ମନ୍ଥନର ଦଣ୍ଡ କରାଯାଇଥିଲା ଏବଂ ଅନନ୍ତ ଶେଷନାଗ ବାସୁକୀଙ୍କୁ ମନ୍ଥନର ରଜ୍ଜୁ କରାଯାଇଥିଲା, ରଜ୍ଜୁ ଅର୍ଥ ଦଉଡ଼ି କରାଯାଇଥିଲା। ସେହିପରି ଭାବରେ ଆମେ ଯାହା ଆଲୋଚନା କରୁଥିଲେ ଦେବତାଙ୍କ ସମ୍ପର୍କରେ, ଯେ ଦେବତା, ରାଜା ଏବଂ ଗୁରୁ ଇଏ ତିନି ଜଣଙ୍କର ମଧ୍ୟଭାଗରେ ରହିକରି, ମଝି ମଝିଆ ରହିକରି ସବୁବେଳେ ସେବା କରିବା। ଅତି ନିକଟତମ ହେବାନି କି ଅତି ଦୂରରେ ମଧ୍ୟ ରହିପାରିବେ ନାହିଁ। ଦୂରରେ ରହିଲେ ଆମେ କିଛି ଫଳ ପାଇପାରିବା ନାହିଁ। ଦେବତାଙ୍କର ଦୂରରେ ଯଦି ରହିବା, ଆମକୁ କ'ଣ ସେ ଫଳ ମିଳିବ? କିଛି ଫଳ ମିଳିବ ନାହିଁ। ତେଣୁ ପାଖରେ ରହିଲେ ବି ଯଦି ଅପରାଧ ହୋଇଯିବ, ଆମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ଏବଂ ସେହିପରି ରାଜାଙ୍କର ଅତି ପାଖାପାଖି କେତେବେଳେ ରହିବେନି। କାହିଁକି ନା ଟିକିଏ କ'ଣ ଯଦି ଆପଣ ତାଙ୍କର ଭୁଲବଶତଃ ଜିନିଷ ଆପଣଙ୍କ ଆଖି ଆଗରେ ପଡ଼ିଗଲା, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ଏବଂ ଗୁରୁଙ୍କର ମଧ୍ୟ ଅତି ନିକଟତର ହେବେନି କି ଅତି ଦୂରରେ ରହିବେନି। ଦୂରରେ ରହିଲେ ବିଦ୍ୟା କିଛି ପ୍ରାପ୍ତ ହୋଇପାରିବେ ନାହିଁ ଆପଣ। ଏବଂ ଅତି ନିକଟତର ହେଲେ ଗୁରୁଙ୍କର ଯଦି ପ୍ରତି ଗୁରୁଙ୍କ ପାଖରେ ରହିବା, ସମସ୍ତଙ୍କ ଭିତରେ ସଦ୍ଗୁଣ ଅଛି, ସମସ୍ତଙ୍କ ସତ୍ୱ ରଜ ତମ ଇଏ ତିନି ଗୁଣରେ ଶରୀର ଆମର ଗଠିତ। ତେଣୁ ସମସ୍ତଙ୍କ ଭିତରେ ଗୁଣ ଦୁଇ ପ୍ରକାର ରହିଛି ନିଶ୍ଚିତ ଭାବରେ। ସେହିପରି ଭାବରେ ଯଦି ଗୁରୁଙ୍କର କିଛି ଦୋଷ ତ୍ରୁଟି ଶିଷ୍ୟ ଦେଖିଦିଏ, ତେବେ ଶିଷ୍ୟ ମନରେ ମଧ୍ୟ ଗୁରୁଙ୍କ ପ୍ରତି କୁଭାବନା ପଳେଇ ଆସିଥାଏ, ଶ୍ରଦ୍ଧା କମି ଯାଇଥାଏ। ସେଥି ନିମନ୍ତେ ଆମର ଶାସ୍ତ୍ର କହିଛନ୍ତି, ମଧ୍ୟ ଭାବେନ ସେବେତ ଦେବତା ରାଜାନାଂ ଗୁରୁ। ସେଥି ନିମନ୍ତେ ସୁନ୍ଦର ଭାବରେ ମଧ୍ୟ ଭାବରେ ରହି ସେ ସେବା କରୁଛନ୍ତି ଦେବତାଙ୍କର। ତୀର୍ଥରାଜଙ୍କର ଅତି ନିକଟତମ ହେଇକରି ନାହାନ୍ତି, ମଝି ମଝିଆ ରହିଛନ୍ତି, କିଛି ଦୂରରୁ ରହିକରି ସେବା କରୁଛନ୍ତି ବା ଦେବତାଙ୍କର ସେବା କରାଯାଏ। ଆରତୀ ମଧ୍ୟ ଅପୂର୍ବ ଭାବରେ ହେଉଛି। ଆରତୀରୁ ଅପୂର୍ବ ଜ୍ୟୋତି ପ୍ରଜ୍ୱଳିତ ହେଉଛନ୍ତି, ଅଗ୍ନି ଜ୍ୟୋତି, ଘଣ୍ଟ ବାଜୁଛି, ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି ସେ ଆରତୀର ଜ୍ୟୋତିକୁ। ଆରତୀ କେତେବେଳେ ସରିବ ଏବଂ ସେ ଆରତିକି ଆମେ ମାନେ ପାଇବୁ। ଆଘ୍ରାଣଂ ମୁକ୍ତିଦ ତସ୍ୟାତ ନିତ୍ୟମ। ଯେଉଁ ଆରତୀକୁ ପାଇବା ଦ୍ୱାରା, ଆରତୀ ସ୍ପର୍ଶ କରି ମସ୍ତକରେ ଲଗେଇବା ଦ୍ୱାରା, ଆଘ୍ରାଣ କରିବା ଦ୍ୱାରା ଆରତୀକୁ ଅନ୍ତର୍ଗତ ମଳମ ଶୌଚମ, ଆମ ଭିତରେ ଥିବା ପାପ, ରୋଗ, କଷ୍ଟ, ଅଘ, ଦୁଃଖ ଏସବୁ ନାଶ ଯାଇଥାଏ ଆରତୀ ଦର୍ଶନ କରିବା ମାତ୍ରେ, ଆରତୀ ପାଇବା ମାତ୍ରେ। ତେଣୁ ସେଇ ସମୁଦ୍ର ମନ୍ଥନ ହୋଇଥିଲା ଏବଂ ସେଇ ସମୁଦ୍ର ମନ୍ଥନରେ କ'ଣ କ'ଣ ସୁନ୍ଦର ଭାବରେ ଯେତେବେଳେ ଦେବତାମାନେ ଓ ଅସୁରମାନେ ନାଗରାଜ ବାସୁକୀଙ୍କୁ କହିଲେ, ହେ ବାସୁକୀ, ଆପଣ ମଧ୍ୟ ସମୁଦ୍ର ମନ୍ଥନରେ ଭାଗ ନିଅନ୍ତୁ। ବାସୁକୀ କହିଲେ, ମୁଁ କ'ଣ କରିବି? ନା, ଆମର ସମୁଦ୍ର ମନ୍ଥନରେ ମନ୍ଦରାଚଳ ପର୍ବତକୁ ଦଣ୍ଡ କରାଯାଇଛି ଏବଂ ସେ ଦଣ୍ଡରେ ଆପଣ ରଜ୍ଜୁର ଭୂମିକା ଆପଣ ବହନ କରିବେ। ନାଗରାଜ ବାସୁକୀ ମଧ୍ୟ ଭାଗ ନେଲେ। ସମସ୍ତେ ଭାଗ ନେଲେ ସତ୍ୟ, କିନ୍ତୁ ଭଗବାନ ଦେବତାମାନଙ୍କ ଭିତରେ ଦେବ ଶକ୍ତି, ଦୈବୀ ଶକ୍ତି ରୂପରେ ପ୍ରବିଷ୍ଟ ହେଲେ, ରାକ୍ଷସମାନଙ୍କ ଭିତରେ ଆସୁରୀ ଶକ୍ତି ରୂପରେ ପ୍ରବିଷ୍ଟ ହେଲେ ଏବଂ ବାସୁକୀ ନାଗରାଜଙ୍କ ଭିତରେ ନିଦ୍ରା ରୂପରେ ପ୍ରବିଷ୍ଟ ହେଲେ। ସବୁ ପ୍ରଭୁ କରୁଛନ୍ତି, ସବୁର ମୂଳରେ ପ୍ରଭୁ। ହରି କରାଉ ଥାଏ ତୁ ହି ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। ତେଣୁ ପ୍ରଭୁ ସବୁ କିଛି କରୁଥାନ୍ତି, ସବୁରି ମୂଳରେ ସେଇ। ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ପ୍ରଭୁ ହେଉଛନ୍ତି ସର୍ବକରତା, ସିଏ ନଥିଲେ କିଛି ହେବ ନାହିଁ। ତେଣୁ ପ୍ରଭୁ ସବୁରି ମୂଳରେ। ଇଏ କେବଳ ଆମେ ହେଉଛେ ଯନ୍ତ୍ରୀ, ଆମେ ହେଉଛେ ଯନ୍ତ୍ର, ପ୍ରଭୁ ହେଉଛନ୍ତି ଯନ୍ତ୍ରୀ। ଆମେ ଘର ହେଲେ ପ୍ରଭୁ ଘରଣୀ, ଆମେ ରଥ ହେଲେ ସିଏ ହେଉଛନ୍ତି ରଥୀ। ଯେମିତି ଚଲାଉଛନ୍ତି, ଯୁଆଡ଼େ ବୁଲଉଛନ୍ତି, ଯୁଆଡ଼େ ନେଉଛନ୍ତି, ଆମେ ସିଆଡ଼େ ଯାଉଛେ। ଆମେ କହୁଛେ ଆମେ କରୁଛେ ସିନା, ବାସ୍ତବରେ ଆମେ କିଛି କରୁନେ। ସୂକ୍ଷ୍ମ ଚେତନାରେ ଏକାଗ୍ରରେ ଆପଣ ଏକାଗ୍ର ଚିତ୍ତରେ କେଉଁଠି ଏକାନ୍ତରେ ବସିକିରି ଯେତେବେଳେ ଧ୍ୟାନ କରିବେ, ସେତେବେଳେ ଇଏ କଥା ଆପଣଙ୍କୁ ଅନୁଭୂତିରେ ଆସିବ, ଅନୁଭବ ହେବ ଯେ ବାସ୍ତବରେ ପ୍ରଭୁ ହିଁ ସବୁ କିଛି କରୁଛନ୍ତି। ଆରତୀକୁ ନେଇକରି ତୀର୍ଥରାଜଙ୍କର ସମୀପକୁ ଦୁହେଁ ବିପ୍ରବାଳକ ଯାଉଛନ୍ତି, ଜଣେ ଆଗରେ ଏବଂ ଜଣେ ପଛରେ। ପଛରେ ଆରତୀ ଦାନୀଟାକୁ ଧରିଛନ୍ତି ଏବଂ ଉତ୍ତାପ ଆରତୀର ଜ୍ୱଳା ତାଙ୍କ ମୁଖରେ ବାଜୁଛି, ସେଥିପାଇଁ ଧୀରେ ଧୀରେ ସେ ଚାଲୁଛନ୍ତି। ସନେଇ ସନେଇ ଯାଇକିରି ତୀର୍ଥରାଜଙ୍କର ପାଖରେ ଛିଡ଼ା ହୋଇଛନ୍ତି ଏବଂ ସେ ତୀର୍ଥରାଜଙ୍କ ପାଖରୁ ଜଳ ଆଣିଲେ। ଜଳ ଆଣି ସାରିକିରି ପାଖରେ ଯେତେବେଳେ ଛିଡ଼ା ହେଇଛନ୍ତି, ସେ ସେଇଠି ଆରତୀ ଅର୍ପଣ କରିବେ। ଦେଖନ୍ତୁ, ପ୍ରଥମେ ଆଗକୁ ଦେଖେଇଲେ, ତାପରେ ପଛକୁ, ଇଏ ଚାରି ଦିଗକୁ, ଏବଂ ଆରତୀ ଦେଖେଇବା ମାତ୍ରେ ତୀର୍ଥରାଜ ପଳେଇ ଆସିଲେ। ଦେଖନ୍ତୁ ସଙ୍ଗେ ସଙ୍ଗେ। ଇଏ ହେଉଛି ଆଧ୍ୟାତ୍ମର ଶକ୍ତି, ଇଏ ହେଉଛି ଦୈବୀ ଶକ୍ତି। ଦୈବାଧୀନା ଜଗତ ସର୍ବମ। ୟା ତୀର୍ଥରାଜଙ୍କର ଆରତୀ ଦେଖଉ ଦେଖଉ ଏପର୍ଯ୍ୟନ୍ତ ଆସୁନଥିଲେ ଏତେ ବାଟ ତୀର୍ଥରାଜ ମହୋଦଧି ଲହଡ଼ି, କିନ୍ତୁ ଯେମିତି ଆରତୀ ନେଇକରି ଯାଇଛନ୍ତି ପଳେଇ ଆସିଲେ ସଙ୍ଗେ, ସତେ ଯେପରି ଆରତୀକୁ ସ୍ୱୀକାର କଲେ, ଆଶୀର୍ବାଦ ଦେଲେ ତୀର୍ଥରାଜ ମହୋଦଧି। ଇଏ ହେଉଛି ଭାବ, ଇଏ ହେଉଛି ବିଚିତ୍ରତା। ପୁନଃ ଆରତୀ ଯେତେବେଳେ ସମ୍ପନ୍ନ ହୋଇଛି, ଦେଖନ୍ତୁ ପୁଣି ତୀର୍ଥରାଜ ମହୋଦଧି ପ୍ରତ୍ୟାବର୍ତ୍ତନ କଲେ ଏବଂ ଦୁହେଁ ବିପ୍ରବାଳକ ପଳେଇ ଆସିଲେ ଏବଂ ସେ ଆରତୀକୁ ବର୍ତ୍ତମାନ ଭକ୍ତମାନେ ନେବେ। ଏହି ସମୁଦ୍ର, ଏହି ତୀର୍ଥରାଜ ମହୋଦଧି ସାକ୍ଷୀ ଅଛନ୍ତି ସମୁଦ୍ର ମନ୍ଥନର। ଏବଂ ଏହି ତୀର୍ଥରାଜଙ୍କର ସମୁଦ୍ରଙ୍କ ଭିତରୁ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଅନେକ ପ୍ରକାର ଦ୍ରବ୍ୟ ବସ୍ତୁ ଉତ୍ପନ୍ନ ହୋଇଥିଲା ଏବଂ ସେଗୁଡ଼ିକ ସବୁ କ'ଣ କ'ଣ, କେଉଁ କେଉଁ ଦ୍ରବ୍ୟ ଉତ୍ପନ୍ନ ହୋଇଥିଲା ଯେ, ଏବଂ ଯେଉଁ ଯେଉଁ ଦ୍ରବ୍ୟମାନେ ସାଧାରଣ ଦ୍ରବ୍ୟ ନୁହଁ, ଅଲୌକିକ ଦ୍ରବ୍ୟ। ଏବଂ ସମୁଦ୍ର ଭିତରେ ଏବେ ବି ମଧ୍ୟ ବୈଜ୍ଞାନିକମାନଙ୍କ ମତ ଯେ ଏତେ ଜିନିଷ ରହିଛି ଯାହାକି କେହି ଆକଳନ କରିପାରିନାହାନ୍ତି ଏବଂ ବିଜ୍ଞାନ ମଧ୍ୟ ସମୁଦ୍ରର ମାତ୍ର 5 ଭାଗ, 5 ଶତକଡ଼ା ଜଳଭାଗକୁ ଜାଣିଛି, ପଢ଼ୁଛି, ବୁଝୁଛି, ଆହୁରି 95 ଭାଗ ଜାଣିବାକୁ ବାକି ଅଛି। ତେଣୁ ସମୁଦ୍ର ସମସ୍ତଙ୍କ ପାଇଁ ରହସ୍ୟମୟ। ସମୁଦ୍ର ଭିତରେ କେତେ ରତ୍ନ ରହିଛି, କେତେ କ'ଣ ରହିଛି, ତାହା ମଧ୍ୟ ଆଜି ମଧ୍ୟ ରହସ୍ୟ। ତେଣୁ ଏ ସମୁଦ୍ର ମନ୍ଥନ ଯେତେବେଳେ ହୋଇଥିଲା ଦେବତା ଏବଂ ରାକ୍ଷସମାନଙ୍କ ଦ୍ୱାରା, ଭାବର ସହିତ ଆରତିକି ଗ୍ରହଣ କରୁଛନ୍ତି। ଇଏ ସତେ ଯେପରି ସମୁଦ୍ର ତୀର୍ଥରାଜଙ୍କର ଆରତୀ ଏବଂ ଇଏ ବି ଏକ ପ୍ରକାର ମନ୍ଥନ, ଇଏ ଭାବର ମନ୍ଥନ। ଏବଂ ଇଏ ମନ୍ଥନ ଶେଷରେ ଆରତୀ ରୂପକ ଅମୃତ ପ୍ରକଟ ହେଲେ। ଧନ୍ୱନ୍ତରୀ ବ୍ରାହ୍ମଣ ରୂପିକ ଧନ୍ୱନ୍ତରୀ ଧରିଛନ୍ତି ସେ ଆରତୀ ଦାନୀକୁ ଏବଂ ଏଠି ସମସ୍ତେ ଦେବତା। ସେଇ ଦେବତାମାନେ ଆଦରର ସହିତ ଆରତୀକୁ ଶ୍ରଦ୍ଧାର ସହିତ ନେଉଛନ୍ତି। କିନ୍ତୁ ଦେବତାମାନେ କ'ଣ କରିଥିଲେ? ଯେତେବେଳେ ଅମୃତ ବାହାରିଥିଲା, ସର୍ବଶେଷରେ ଅମୃତକୁ ଛଡ଼େଇକିରି ନେଇକିରି ପଳେଇଥିଲେ। ଯିଏ ରାକ୍ଷସମାନେ ଛଡ଼େଇକିରି ନେଇକିରି ପଳେଇଥିଲେ। ରାକ୍ଷସ ପ୍ରବୃତ୍ତି ସବୁବେଳେ ମନୋଭାବ କ'ଣ ରହିବ ନା, ମୁଁ ଖାଇବି, ଆଗ ଖାଇବି, ମୁଁ ମୋର, ମୁଁ ମୋର ଏବଂ ମୋ ପରିବାର। ଇଏ ହେଉଛି ରାକ୍ଷସ ପ୍ରବୃତ୍ତି ଆଚରଣ। ତେଣୁ ବାଣ୍ଟିକିରି ନେବାରେ ଯେଉଁ ଆନନ୍ଦ, ବଣ୍ଟନ କରିକିରି ଗୋଟେ ଜିନିଷକୁ ଉପଲବ୍ଧି କରିବାରେ ଯେଉଁ ଆନନ୍ଦ, ତାହା ଆଉ କେଉଁଥିରେ ନାହିଁ। ଏବଂ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତା ଏବଂ ରାକ୍ଷସ ଅନନ୍ତ ଶେଷନାଗ ବାସୁକୀଙ୍କୁ ଗୁଡ଼େଇ ଦେଲେ ରଜ୍ଜୁ ରୂପରେ, ଦଉଡ଼ି ରୂପରେ ମନ୍ଦରାଚଳ ପର୍ବତରେ। ଭଗବାନ ସର୍ବପ୍ରଥମେ ପଳେଇ ଆସିଲେ ଏବଂ ବାସୁକୀଙ୍କର ମୁଣ୍ଡ ପଟରେ ଛିଡ଼ା ହେଇଗଲେ। ଯେମିତି ଦେବତାମାନେ ଦେଖିଦେଲେ ଯେ ପ୍ରଭୁ କ'ଣ ସେଠି ଛିଡ଼ା ହେଲେଣି ମୁଣ୍ଡ ପଟେ, ଦେବତାମାନେ ମଧ୍ୟ ପ୍ରଭୁଙ୍କ ପାଖକୁ ପଳେଇଲେ ଏବଂ ବାସୁକୀଙ୍କର ମସ୍ତକ ଦେଶରୁ ଧରିଲେ, ରଜ୍ଜୁକୁ ଯେପରି ମନ୍ଥନ କରିବେ ସେହିପରି ଧରିଲେ ହସ୍ତରେ। ରାକ୍ଷସମାନେ ଯେତେବେଳେ ଲାଞ୍ଜ ପଟେ ଥିଲେ, ରାକ୍ଷସମାନେ କହିଲେ ନା ନା, ଏଇଟା ହେବନି। ଭଗବାନ କହିଲେ କ'ଣ ହେଲା? ନା ଲାଞ୍ଜଟା ହେଉଛି ଅଶୁଭ ପଟ, ଆମେ ଲାଞ୍ଜ ପଟେ ରହିବୁନୁ। ତାପରେ ଭଗବାନ କ'ଣ, ଭଗବାନ ହେଉଛନ୍ତି ପରମ ନାଟୁଆ, ନଟବର ହେଉଛନ୍ତି ପ୍ରଭୁ, ସବୁ ଲୀଳା ଲଗେଇ ଦେଇଥିବେ। ତେଣୁ ତାଙ୍କର ଲୀଳାକୁ ବୁଝିବା ଅତ୍ୟନ୍ତ କଷ୍ଟ, କିନ୍ତୁ ଭକ୍ତ ଜାଣିପାରେ ତାଙ୍କର ଲୀଳାକୁ। ଭକ୍ତ ଭଲ ଭାବରେ ଜାଣିଛନ୍ତି ତାଙ୍କର ମହିମାକୁ। ଭକ୍ତ ପ୍ରତୀକ୍ଷା କରିଥାଏ, କିଛି କହିନଥାଏ, ପରିଶେଷରେ ଜାଣିଛି ତାର ପ୍ରଭୁ ସବୁ ଠିକ୍ କରିବେ, କାରଣ ସେ ମଙ୍ଗଳମୟ। ପ୍ରଭୁ ଯେତେବେଳେ ପଳେଇ ଆସିଲେ ଲାଞ୍ଜ ପଟକୁ, ସମୁଦ୍ର ମନ୍ଥନ ଆରମ୍ଭ ହେଲା। ବାରମ୍ବାର ମନ୍ଦରାଚଳ ପର୍ବତ ବୁଡ଼ିଗଲା, ମନ୍ଥନ ଠିକ୍ ସେ ହୋଇପାରିଲା ନାହିଁ। ତାପରେ ଭଗବାନ ବିରାଟକାୟ ଆଦି କଚ୍ଛପ ରୂପ ଧାରଣ କଲେ। ପ୍ରଭୁ ମନ୍ଦରାଚଳ ସମୁଦ୍ର ଭିତରେ ପ୍ରବେଶ କରି ମନ୍ଦରାଚଳ ପର୍ବତକୁ ନିଜ ପିଠି ଉପରେ ଭଗବାନ ଯେତେବେଳେ ମନ୍ଦରାଚଳ ପର୍ବତର ଭାରକୁ ବହନ କରିଛନ୍ତି, ସେ ସମୟରେ ସୁନ୍ଦର ଭାବରେ ସମୁଦ୍ର ମନ୍ଥନ ହେଲା। ଭଗବାନଙ୍କର କଚ୍ଛପ ଅବତାର, ଆଦି କଚ୍ଛପ ରୂପ ଏବଂ ମନ୍ଦରାଚଳ ପର୍ବତକୁ ପ୍ରଭୁ ଧରିଛନ୍ତି। ସେଥିପାଇଁ ତ ଆମର ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ଆମେ କ'ଣ କହୁ? ମନ୍ଦର ଧର ନୀଳଗିରି ବାସୀ କନ୍ଦର ବାସୀ ପ୍ରାୟ ଅଛ ବସି, ଅନ୍ଦର ନେତ୍ର ଧାତା ପୁରନ୍ଦର, ବନ୍ଦନା କରନ୍ତି ଯେଉଁ ପୟରେ ହେ, ଛନ୍ଦ ଛାଡ଼ ଦେବରାଜ ହେ, ଛନ୍ଦ ଛାଡ଼ ଦେବରାଜ। ତେଣୁ ପ୍ରଭୁଙ୍କୁ ମନ୍ଦରାଚଳ ପର୍ବତକୁ ଧରିଥିଲେ ମଣିମା। ଚନ୍ଦନ ହଜୁରୀଙ୍କର ଇଏ ସୁନ୍ଦର ଭାବ। ଏବଂ ଯେତେବେଳେ ସମୁଦ୍ର ମନ୍ଥନ ହୋଇଛି, ସେ ସମୁଦ୍ର ମନ୍ଥନରୁ ସର୍ବପ୍ରଥମେ କ'ଣ ଉତ୍ପନ୍ନ ହେଲା? ହଳାହଳ ବିଷ ଉତ୍ପନ୍ନ ହେଲା। ଏବଂ ସେଇ ହଳାହଳ ବିଷ କ'ଣ କେମିତି? ଦେବଦେବ ମହାଦେବ ଭୂତାତ୍ମନ ଭୂତ ଭାବନ ତ୍ରାହୀନ ଶରଣାପନ୍ନାଂ ସ୍ତ୍ରୈଲୋକ୍ୟ ଦହନାଦ ବିଷାଦ। ଯେତେବେଳେ ବିଷ ଉତ୍ପନ୍ନ ହେଲା, ସମସ୍ତେ ଭୟଭୀତ ହୋଇଗଲେ। ସେ ବିଷର ଜ୍ୱଳାରେ ଦେବତାମାନଙ୍କର ତେଜ ହ୍ରାସ ପାଇଗଲା। ରାକ୍ଷସମାନେ ଭୟଭୀତ ହୋଇଗଲେ। ଦେବତା ରାକ୍ଷସ ଯେତେ ଜଣ ଉପସ୍ଥିତ ଥିଲେ, ସମସ୍ତଙ୍କର ବସ୍ତ୍ର ମାଳା ଅଳଙ୍କାରମାନ ମଳିନ ପଡ଼ିଗଲା ସେ ବିଷର ଜ୍ୱଳାରେ। ତାପରେ ଭଗବାନ ବିଚାର କରିବେ କ'ଣ ନା ପ୍ରଜାପତି ଭଗବାନ ଶଙ୍କରଙ୍କୁ ଧ୍ୟାନ କଲେ। ଏବଂ ଯେତେବେଳେ ଭଗବାନ ଶଙ୍କରଙ୍କୁ କହୁଛନ୍ତି, ହେ ପ୍ରଭୁ, କେତେ ବିଷ ବାହାରିଥିଲା? ଅଳ୍ପ ବିଷ ନୁହଁ, ସର୍ବପ୍ରଥମେ ସମୁଦ୍ର ମନ୍ଥନରୁ ବିଷ ଉତ୍ପନ୍ନ ହୋଇଥିଲା ଏବଂ ଏଥିରୁ ତାପରେ ରତ୍ନମାନ ଉତ୍ପନ୍ନ ହୋଇଥିଲା, କିନ୍ତୁ ପ୍ରଥମେ ବିଷ। ତେଣୁ ଭକ୍ତି ମାର୍ଗରେ ଆମେ ଗୋଟେ କାର୍ଯ୍ୟ କରିବାକୁ ଯିବା ପୂର୍ବରୁ ଯଦି ଆରମ୍ଭରୁ ବାଧା ଆସୁଛି, ତେବେ ଆପଣ ପଛେଇ ଯାଆନ୍ତୁନି। ସେ କାର୍ଯ୍ୟକୁ ଆଗକୁ ଆଗକୁ କେମିତି କରିବେ ସେଥିପାଇଁ ଯତ୍ନଶୀଳ ରହିବା ଦରକାର ଏବଂ ସେ କାର୍ଯ୍ୟକୁ ଏକାଗ୍ର ଚିତ୍ତରେ କରିବା ଦରକାର। ପ୍ରଥମେ ବିଷ ଉତ୍ପନ୍ନ ହେବ, ପ୍ରଥମେ ବାଧା ଆସିବ, ପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି, କିନ୍ତୁ ପଛକୁ କେତେବେଳେ ଚାହିଁବାନି। ସେ କାର୍ଯ୍ୟ ଯେଉଁ କାମରେ ଆମେ ଆଗେଇଛେ, ସେ କାମକୁ କରିକିରି ଦେଖେଇବା। ହାତ ଏଠି ମନକୁ ମନ ଉଠିଯିବ। ଭକ୍ତମାନେ ଦେଖନ୍ତୁ, ଏଠି ହାତ କିଏ କାହାକୁ ଦେଖିକିରି ଉଠାଏନି। ଇଏ ଏଭଳି ପ୍ରଭୁଙ୍କର ମହିମା, ଏ ପ୍ରଭୁଙ୍କ ମୁଖକୁ ଚାହିଁଦେଲେ ହାତ ଆପେ ଆପେ ଉଠିଯିବ। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ। ପ୍ରଭୁଙ୍କର ଇଏ କ୍ଷେତ୍ର ମହିମାମୟ କ୍ଷେତ୍ର। ଏବଂ ସମୁଦ୍ର ମନ୍ଥନରୁ ପ୍ରଥମେ ବିଷ ଉତ୍ପନ୍ନ ହେଲା। ଭଗବାନ ଶଙ୍କର ସେ ବିଷକୁ ପାନ କଲେ। ବିଷକୁ ପାନ କରିସାରିବା ପରେ ଭଗବାନଙ୍କର ନାମ ହେଲା ନୀଳକଣ୍ଠ। ଦେବତାମାନେ ସ୍ତୁତି କରୁଛନ୍ତି, ତ୍ୱಂ ବ୍ରହ୍ମ ପରମಂ ଗୁହ୍ୟಂ ସତ୍ସ୍ୱଭାବ ଭାବନ ନାନା ଶକ୍ତି ବିରାଭାତ ସ୍ତମାତ୍ମା ଜଗଦୀଶ୍ୱର ତ୍ୱಂ ଶବ୍ଦୟୋନିର୍ ଜଗଦାଦିରାତ୍ମା ପ୍ରାଣେନ୍ଦ୍ରିୟଦ୍ରବ୍ୟଗୁଣସ୍ୱଭାବ କାଳକ୍ରତୁ ସତ୍ୟମୃତಂ ଚ ଧର୍ମ ସ୍ତ୍ୱୟକ୍ଷରಂ ଯତ୍ ତ୍ରିବୁଦା ମନନ୍ତି। ହେ ପ୍ରଭୁ, ଭଗବାନ ଶଙ୍କରଙ୍କୁ କହୁଛନ୍ତି, ଆପଣ ହେଉଛନ୍ତି ସ୍ୱୟଂ ପ୍ରକାଶ, କାରଣ ଆପଣ ପରମ ରହସ୍ୟମୟ ବ୍ରହ୍ମତତ୍ତ୍ୱ। ଦେବତା, ମନୁଷ୍ୟ, ପଶୁପକ୍ଷୀ ଆଦି ଯେତେ ବି ସତ ଅଥବା ଅସତ ଚରାଚର ପ୍ରାଣୀ ଅଛନ୍ତି, ଆପଣ ହିଁ ସେମାନଙ୍କୁ ଜୀବନ ଦାନ କରିଛନ୍ତି। ଆପଣଙ୍କୁ ଛାଡ଼ିଦେଲେ ସୃଷ୍ଟି ବୋଲି କିଛି ନାହିଁ, ସୃଷ୍ଟି ରହିବ ନାହିଁ। କାରଣ ଆପଣ ହେଉଛନ୍ତି ଆତ୍ମା। ଅନେକ ଶକ୍ତି ଦ୍ୱାରା ଆପଣ ଜଗତ ରୂପରେ ମଧ୍ୟ ପ୍ରତିଭାତ ହୁଅନ୍ତି। ଭଗବାନ ଶଙ୍କରଙ୍କୁ ଧ୍ୟାନ କରୁଛନ୍ତି। ଭଗବାନ ଶଙ୍କର ଦେବଦେବ ମହାଦେବ ବିଷପାନ କଲେ, ହଳାହଳ ବିଷପାନ କଲେ ଏବଂ ଭଗବାନଙ୍କୁ କ'ଣ କହୁଛନ୍ତି? ଛାୟା ଧର୍ମ ମୋର୍ମୁଷୁ ଯୌର୍ବିସର୍ଗୋ ନେତ୍ରତ୍ରୟಂ ସତ୍ୱରଜସ୍ତମାନସୀ ସାକ୍ଷାତ ମନଃଶାସ୍ତ୍ର କୃତସ୍ତବେକ୍ଷା ଛନ୍ଦୋମୟୋ ଦେବ ଋଷି ପୁରାଣ। ବାମଦେବ ଏବଂ ଈଶାନ ନାମକ ପଞ୍ଚମୁଖ, ସେମାନଙ୍କର ପଦଚ୍ଛେଦରୁ ଅତି 38 କଳାତ୍ମକ ମନ୍ତ୍ର ବାହାରିଛି। ହେ ଶିବ, ଆପଣ ଯେତେବେଳେ ସମସ୍ତ ପ୍ରପଞ୍ଚରୁ ଉପରତ ହୋଇ ନିଜ ସ୍ୱରୂପରେ ଅବସ୍ଥିତ ହୋଇଯାଆନ୍ତି, ସେତେବେଳେ ସେଇ ସ୍ଥିତିର ନାମ ହୋଇଯାଏ ଶିବ। ବାସ୍ତବରେ ତାହା ହିଁ ହେଉଛି କ'ଣ ନା ସ୍ୱୟଂ ପ୍ରକାଶ ପରମାର୍ଥ ତତ୍ତ୍ୱ। ଅଧର୍ମର ଦମ୍ଭ, ଲୋଭ ଆଦି ତରଙ୍ଗରେ ରହିଥାଏ। ଆପଣଙ୍କର ଛାୟା ବିଭିନ୍ନ ପ୍ରକାର ସୃଷ୍ଟି ରଚନା କରୁଥିବା ସେହି ସତ୍ୱରଜ ତମ ଗୁଣରେ ହେଉଛି ଆପଣଙ୍କର ତିନି ନେତ୍ର। ହେ ପ୍ରଭୁ, ଗାୟତ୍ରୀ ଆଦି ସନାତନ ବେଦ ଆପଣଙ୍କୁ ହିଁ ପ୍ରତିପାଦନ କରନ୍ତି। ଏପରି ଭାବରେ ସ୍ତୁତି କରିଛନ୍ତି। ସମୁଦ୍ର ମନ୍ଥନ ହେଲା। ମନ୍ଥନରୁ ପ୍ରଥମେ ବିଷ ଉତ୍ପନ୍ନ ହେଲା। ତାପରେ ସମୁଦ୍ର ମନ୍ଥନରୁ ସୁନ୍ଦର ଭାବରେ ଉଚ୍ଚୈଶ୍ରବା ନାମକ ଘୋଡ଼ା ବାହାରିଲା। କ'ଣ ଉଚ୍ଚୈଶ୍ରବା ନାମକ ଘୋଡ଼ା? ଉଚ୍ଚୈଶ୍ରବା ଘୋଡ଼ା କ'ଣ? ଉଚ୍ଚୈଶ୍ରବା ନାମକ ଅଶ୍ୱ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହେଲା। ତତଃ ଉଚ୍ଚୈଶ୍ରବା ନାମ ହୟୋ ବୁଚ୍ଛନ୍ଦ୍ର ପାଣ୍ଡୁର ତସ୍ମିନ୍ ବଳି ସ୍ପୃହାଂ ଚକ୍ରେ ନେନ୍ଦ୍ର ଈଶ୍ୱର ଶିକ୍ଷୟା। ତେଣୁ ଯେତେବେଳେ ଉଚ୍ଚୈଶ୍ରବା ନାମକ ଅଶ୍ୱ ଉତ୍ପନ୍ନ ହେଲା, ଘୋଡ଼ା ବାହାରିଲା, ସେଇ ଘୋଡ଼ା ଥିଲା ଚନ୍ଦ୍ର ପରି ଧଳା ଏବଂ ସେଇ ଘୋଡ଼ାଟି ନେବାକୁ ବଳି ପ୍ରଥମେ ଇଚ୍ଛା ପ୍ରକାଶ କଲେ। ବଳି ଯେତେବେଳେ ଇଚ୍ଛା ପ୍ରକାଶ କରିଛନ୍ତି, ଦେବତାମାନେ ଭଗବାନଙ୍କର ଉପଦେଶକୁ ମନେ ପକାଇ ଇନ୍ଦ୍ର ସେଠି ଚୁପ୍ ରହିଲେ, କିଛି କହିଲେ ନାହିଁ। ତାପରେ ସମୁଦ୍ରରୁ ଐରାବତ ନାମକ ଶ୍ରେଷ୍ଠ ହାତୀ ବାହାରିଲା, ଯେଉଁ ହାତୀର ଦାନ୍ତ ଚାରିଟି ବଡ଼ ବଡ଼ ଦାନ୍ତ ଥାଏ ଏବଂ ଦାନ୍ତ ଗୁଡ଼ିକର ଉଜ୍ଜ୍ୱଳପୂର୍ଣ୍ଣ କୈଳାସ ପର୍ବତର ଶୋଭାକୁ ବି ସେ କ'ଣ ନା ଆମର ବଳି ପକାଇ ଦେଉଥାଏ, ଏତେ ସୁନ୍ଦର ଚମକ ସେ ହାତୀର ଦନ୍ତ। ତାପରେ ସମୁଦ୍ର ଭିତରୁ କୌସ୍ତୁଭ ନାମକ ପଦ୍ମରାଗ ମଣି ଉତ୍ପନ୍ନ ହେଲା, ଯେଉଁ ମଣିକୁ ଭଗବାନ ହୃଦୟରେ ବକ୍ଷସ୍ଥଳରେ ଧାରଣ କଲେ। ଅଜିତ ଭଗବାନ ସେଇ ମଣିଟିକୁ ନେଇ ନିଜ ହୃଦୟରେ ଧାରଣ କଲେ ପ୍ରଭୁ। ଏବଂ ତାପରେ ସ୍ୱର୍ଗଲୋକର ଶୋଭାବର୍ଦ୍ଧନକାରୀ କଳ୍ପ ବୃକ୍ଷ ବାହାରିଲା। ଯେଉଁ ବଟବୃକ୍ଷ, ଯେଉଁ କଳ୍ପବୃକ୍ଷକୁ ଆପଣମାନେ ମନ୍ଦିରକୁ ଆସିଲେ ଦର୍ଶନ କରନ୍ତି, ସେଇ କଳ୍ପବୃକ୍ଷ ବାହାରିଲା। ଏହି ପୃଥିବୀରେ ତୁମେ ଯେପରି ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରିଥାଅ, ସେଇ ବୃକ୍ଷ ସେହିପରି ଯାଚକ, ଯିଏ ଯାହା ମାଗିଥାଏ କଳ୍ପବୃକ୍ଷ ତାକୁ ପ୍ରଦାନ କରିଥାନ୍ତି। ଏବଂ କଳ୍ପବୃକ୍ଷ ଯେତେବେଳେ ବାହାରିଛନ୍ତି, ତାପରେ ପରେ ସମୁଦ୍ର ଗର୍ଭରୁ, ସମୁଦ୍ର ମନ୍ଥନରୁ ଅପ୍ସରାମାନେ ପ୍ରକଟ ହେଲେ। ଅପ୍ସରାମାନେ ଯେତେବେଳେ ପ୍ରକଟ ହୋଇଛନ୍ତି, ସେମାନେ ସୁନ୍ଦର ସୁନ୍ଦର ବସ୍ତ୍ରରେ ସୁସଜ୍ଜିତା ହୋଇ ଗଳାରେ ସୁବର୍ଣ୍ଣ ହାର ପିନ୍ଧିଥିଲେ। ସେମାନେ ନିଜର ମନୋହର ଚାଲି ଓ ବିଳାସ ଭରା ଚାହାଣୀରେ ଦେବତାମାନଙ୍କର ସୁଖ ପ୍ରଦାନକାରିଣୀ ହୋଇଗଲେ। ଏବଂ ତାପରେ ସକଳ ଶୋଭାର ମୂର୍ତ୍ତି ସ୍ୱୟଂ ଭଗବତୀ ଲକ୍ଷ୍ମୀ ପ୍ରକଟ ହେଲେ। ମା ମହାଲକ୍ଷ୍ମୀଙ୍କର ପ୍ରକଟ ହେଲା ସମୁଦ୍ରରୁ। ଯେତେବେଳେ ଲକ୍ଷ୍ମୀ ବାହାରିଲେ, ଲକ୍ଷ୍ମୀ ପ୍ରକଟ ହେଲେ, ସେ ତ ଥିଲେ ଭଗବାନଙ୍କର ନିତ୍ୟ ଶକ୍ତି। ତାହାଙ୍କର ବିଜୁଳି ସମାନ ଉଜ୍ଜ୍ୱଳ ଛଟାରେ ଦଶ ଦିଗ ଝଲଟି ଉଠିଲା। ତାଙ୍କର ସୌନ୍ଦର୍ଯ୍ୟ ଓ ଔଦାର୍ଯ୍ୟ, ଯୌବନ ରୂପରଙ୍ଗ ଓ ମହିମା ସମସ୍ତଙ୍କର ଚିତ୍ତକୁ ଚୋରାଇ ନେଉଥାଏ। ଭଗବତୀ ମହାଲକ୍ଷ୍ମୀ ପ୍ରକଟ ହେଇଛନ୍ତି। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ସ୍ୱୟଂ ମହାଲକ୍ଷ୍ମୀ ପ୍ରକଟ ହେଇଛନ୍ତି। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ। ମାଙ୍କର ଯଶ, ମାଙ୍କର କୀର୍ତ୍ତିକୁ କ'ଣ କହିବା, ଯାହାଙ୍କର ସ୍ୱୟଂ ପତି ହେଉଛନ୍ତି ଜଗଦୀଶ, ଯାହାଙ୍କର ପତି ହେଉଛନ୍ତି ଜଗଦୀଶ। ଆମେ ତାଙ୍କ ଭଗବତୀଙ୍କର ମହିମା ସମ୍ପର୍କରେ ଆଉ କ'ଣ କହିବା? ତେଣୁ ସମୁଦ୍ର ମନ୍ଥନରୁ ଏଇସବୁ ଦ୍ରବ୍ୟମାନ ଉତ୍ପନ୍ନ ହୋଇଥିଲା। ଏବଂ ଏଇ ଉଚ୍ଚୈଶ୍ରବା ନାମକ ଅଶ୍ୱ, ଐରାବତ ନାମକ ହସ୍ତି, ଲକ୍ଷ୍ମୀ, କଳ୍ପବୃକ୍ଷ, ଏପରି ଅନେକ ରତ୍ନମାନ ଉତ୍ପନ୍ନ ହେବା ପରେ ପରିଶେଷରେ ଅମୃତ କଳସ ବାହାରିଲା। ଧନ୍ୱନ୍ତରୀ ଆୟୁର୍ବେଦର ପ୍ରଣେତା ଭଗବାନଙ୍କର ସ୍ୱୟଂ ଅବତାର ଧନ୍ୱନ୍ତରୀ ଭଗବାନ ଧରିକିରି ଅମୃତ କଳସକୁ ପ୍ରକଟ ହେଲେ। ଦେବତାମାନେ ରାକ୍ଷସମାନେ ଛଡ଼େଇକିରି ସେ ଅମୃତ କଳସକୁ ନେଇଗଲେ। ତାପରେ ଭଗବାନ ଦେବତାମାନଙ୍କୁ ବୁଝେଇଲେ, ମୁଁ ମୋ ମାୟା ବଳରେ ସେମାନଙ୍କୁ ଭ୍ରମିତ କରିବି। ସୁନ୍ଦର ଭାବରେ ଏହିପରି ରତ୍ନମାନ ଉତ୍ପନ୍ନ ହୋଇଥିଲା ସମୁଦ୍ରରୁ। ପ୍ରଭୁଙ୍କୁ ଏହିପରି ଦର୍ଶନ କରୁଥାନ୍ତୁ। ଏ ଅକିଞ୍ଚନ ତାର ବାଣୀକି ବିରାମ ଦେବ। ଏବେ ଆସନ୍ତୁ ଜାଣିବା କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ।